ପୁରୁଷ କହିଲେ ଉତ୍ତରେଶ୍ୱର ଆଗ୍ରାହଟ ଜାଣ, ଉତ୍ତରେଶ୍ୱର
ଉତ୍ତରେଶ୍ୱର ଆଗ୍ରାହାଟ ଜାଣ,
ଜୟା ବୋଲି ନଦୀ ତହିଁରେ ପୁଣ।
ଆଉ ଦୟା ବୋଲି ନଦୀ ତହିଁରେ ପୁଣ।
ତେଣୁ ସେଇ ନିକଟରେ ଉତ୍ତରେଶ୍ୱର ଆଗ୍ରାହାଟ ମଧ୍ୟ ରହିଛି। କୋଉଠି ନା ସେ ଚୌଦ୍ୱାର ନିକଟରେ। ଇଏ ଏକ ମାଳିକା ବର୍ଣ୍ଣିତ କ୍ଷେତ୍ର। ଗୋଟିଏ ହେଉଛି ଧବଳେଶ୍ୱର ମାଳିକା ବର୍ଣ୍ଣିତ କ୍ଷେତ୍ର ଚୌଦ୍ୱାର। ଆଉ ମାଳିକା ବର୍ଣ୍ଣିତ କ୍ଷେତ୍ର ହେଉଛି ଚୌଦ୍ୱାରରେ କ'ଣ ନା ବିରାଟ ଗାଦି। ବର୍ତ୍ତମାନ ଦେଖନ୍ତୁ ସେ ବିରାଟ ଗାଦି, ଆପଣ ଯାଆନ୍ତୁ ଦେଖିବେ ସେଠାରେ ଅଛି। ଆଉ କ'ଣ ମାଳିକା ବର୍ଣ୍ଣିତ କ୍ଷେତ୍ର ନା ଚୌଦ୍ୱାର ଜେଲ, ଯାହା ବିଷୟରେ ମହାପୁରୁଷ ଲେଖିଛନ୍ତି ସବୁ ଚୋର ଧରା ହେବେ କୋଉଠି ନା ସେଇ ଚୌଦ୍ୱାରରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କେଦାରେଶ୍ୱର ସବୁ ଚୋର ଧରା ହେବେ କେଦାରେଶ୍ୱରରେ। ତେଣୁ ସିଏ ମଧ୍ୟ ମାଳିକା ବର୍ଣ୍ଣିତ କ୍ଷେତ୍ର। ଆଉ ଚୌଦ୍ୱାରେ ମାଳିକା ବର୍ଣ୍ଣିତ କ୍ଷେତ୍ର ହେଉଛି କ'ଣ ନା ଆଗ୍ରାହାଟ ନିକଟରେ ଅଛି ଉତ୍ତରେଶ୍ୱର ଆଗ୍ରାହାଟ। ସେ ଆଗ୍ରାହାଟରେ ଅଛନ୍ତି କି ନା ମହାପ୍ରଭୁ ମହାଦେବ ବା ସେ ଲିଙ୍ଗ ମହାଦେବ କିଏ? ବୈଦ୍ୟେଶ୍ୱର। ସିଏ କିଛି କଳିଯୁଗରେ ଲୀଳା କରିବେ। ବୈଦ୍ୟେଶ୍ୱର କି ଲୀଳା କରିବେ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଯହିଁର ପ୍ରାଣୀ ଯେ ତହିଁ ଅମୃତଟି ବାବୋ, କଳିରେ ନାଶ ହୋଇବ ରୋଗ ଜୀବ ସବୁ,
ରୋଗ ଯିବ ସବୁ ବାବୁ, ରୋଗ
ରୋଗ ଜୀବ ସବୁ, ରୋଗ ଜୀବ ସବୁ ବାବୋ।
ସବୁ, ରୋଗ ଯିବ ସବୁ ବାବୁ, ରୋଗ ଯିବ ସବୁ।
ମନୋରମ ଏକ ସ୍ଥାନ କୋଉଟା ନା ସେ ଆଗ୍ରାହାଟର ବୈଦ୍ୟେଶ୍ୱର ପୀଠ। ଯାଆନ୍ତୁ ଦେଖିବେ କି ମନୋରମ ପରିବେଶ ସେଠାରେ। ଆଉ ଯେଉଁ ମନୋରମ ପରିବେଶରେ ରହିଛି ଗୋଟେ କୂପ, ବୈଦ୍ୟେଶ୍ୱର ଝର ଆସି ପଡ଼ି ଗୋଟେ କୂପ ଆପଣ ଦେଖିବେ। ତାର ମାହାତ୍ମ୍ୟ କ'ଣ ନା କଳିଯୁଗରେ ସେଇ ବୈଦ୍ୟେଶ୍ୱର ଜଳରେ ପ୍ରଭୁ ବୈଦ୍ୟେଶ୍ୱର ଅନେକ ରୋଗର ଉପଶମ କରେଇବେ। ଅନେକ ଲୋକ ସେଠାରେ ଭିଡ଼ ଜମାନ୍ତି, କାହିଁକି ନା ସେ ବୈଦ୍ୟେଶ୍ୱର ପାଣି କୁଆଡ଼େ ଅମୃତ ତୁଲ୍ୟ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ଆମେ ଆଲୋଚନା କରୁଥିଲେ କ'ଣ ନା ଚୌଦ୍ୱାର ଆଗ୍ରାହାଟର ସେଇ ବୈଦ୍ୟେଶ୍ୱର ମହାଦେବଙ୍କର ତାର ଜଳ ବା ପାଣି ମାଳିକା ବର୍ଣ୍ଣିତ ସେ କ୍ଷେତ୍ର କଳିଯୁଗରେ ଚୌଦ୍ୱାର ବୈଦ୍ୟେଶ୍ୱର ପୀଠ।
ଜୟ।
ଯାଆନ୍ତୁ ଦେଖିବେ ଅନେକ ଲୋକ ସକାଳୁ ସକାଳୁ ଭିଡ଼ ଜମାନ୍ତି, ଲାଇନ୍ ହେଇକି ଛିଡ଼ା ହେଇଥିବେ। କାହିଁକି, କ'ଣ ପାଇଁ ନା ସେ ବୈଦ୍ୟେଶ୍ୱର ପାଣି ନେବା ପାଇଁ। ସେ ପାଣିଟି କ'ଣ କି ନା ସାଧାରଣ ଜଳ ଠାରୁ, ଆମେ ସାଧାରଣ ପାଣି ଯେଉଁ ବ୍ୟବହାର କରୁଛେ ପିଇବା ପାଇଁ, ସେ ପାଣି ସାଧାରଣ ପାଣିର ସେ ପାଣି ଆଉଛି ହାଲକା, ବୁଝିଲେ? କହନ୍ତି ଅନେକ ଅନେକ ରହିଛି ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ଲୋକ କଥା ରହିଛି, ସେ ପାଣି କୁଆଡ଼େ ଟିକେ ହାଲକା, ଓଜନରେ ହାଲକା। ଆଉ ସେ ପାଣିରେ ରୋଗ ସବୁ ଉପଶମ କଳି ଯୁଗରେ ପ୍ରଭୁ ବୈଦ୍ୟେଶ୍ୱର କରେଇବେ, ଲୀଳା ହେବ। କ'ଣ କ'ଣ ରୋଗ ଯିବ? ଚର୍ମ ରୋଗ। ଆପଣ ଯାଆନ୍ତୁ ପ୍ରତ୍ୟକ୍ଷ, ଆପଣମାନଙ୍କୁ ନିବେଦନ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯିବେ ସେଇ ପବିତ୍ର ପୀଠ, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ପୀଠ, ଯେ ଚୌଦ୍ୱାର ବୈଦ୍ୟେଶ୍ୱର ପୀଠ, ମହାଦେବଙ୍କର ପୀଠ। ତେଣୁ ସେଇ ବୈଦ୍ୟେଶ୍ୱର ଜଳ ବ୍ୟବହାର ଆପଣ ଯଦି କରୁଥିବେ ପ୍ରତ୍ୟେକ ଦିନ, ସେଥିରେ ଗାଧେଇଲେ ଚର୍ମ ରୋଗ ହେବ ନାହିଁ। ବୈଦ୍ୟେଶ୍ୱର ଜଳରେ ସ୍ନାନ କଲେ, ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଏବଂ ଅନେକ ଲୋକ ଇଏ ବହୁତ ମଧ୍ୟ ପରୀକ୍ଷିତ, ବହୁତ ପରୀକ୍ଷିତ ଅନୁଭବୀ ମଧ୍ୟ ଅନେକ ଅଛନ୍ତି, କହନ୍ତି ଯାହା ମତ ଦିଅନ୍ତି, ସେ ଜଳରେ ସେ ପାଣିରେ ଦେହରେ ଚର୍ମ ରୋଗ ରହେ ନାହିଁ ସ୍ନାନ କଲେ ବା ପିଇଲେ ମଧ୍ୟ। ଦ୍ୱିତୀୟ ରୋଗ ହେଉଛି ପେଟ ରୋଗ। ଆପଣଙ୍କର ପେଟ ରୋଗ ରହିଛି, ସେ ବୈଦ୍ୟେଶ୍ୱର ଜଳ ଆପଣ ପାନ କରନ୍ତୁ, ପିଅନ୍ତୁ, ପରୀକ୍ଷା କରି ଦେଖିବେ 6 ମାସରେ ସମସ୍ତ ପେଟ ରୋଗ ନିବାରଣ ହେଇଯିବ। ଏ କଥା ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି, ମାଳିକା ବର୍ଣ୍ଣିତ ପରା ସେ କ୍ଷେତ୍ର। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଉତ୍ତରେଶ୍ୱର ଆଗ୍ରା ଆଗରାଟି ହାଟ ଜୟା ବୋଲି ନଦୀ ଅଛି ଗୁପତ ସେଠାରେ, କେ ଅନେକ ଭକତ ଥିବେ ସେଠାରେ,
ସେ ଅନେକ ଭକତ ଥିବେ ସେଠାରେ,
ଖେଳ କରୁଥିବେ ନାନା ପ୍ରକାରେ।
ଆଉ ଖେଳ କରୁଥିବେ ନାନା ପ୍ରକାରେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା କହିଥିଲେ, ମହାପୁରୁଷ ଯଶୋବନ୍ତ ଦାସ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ ଯେଉଁ ମହାପୁରୁଷଙ୍କର ଜନ୍ମ, ସେଇ ମହାପୁରୁଷ ଯଶୋବନ୍ତ କହୁଛନ୍ତି ତାଙ୍କର ମାଳିକାରେ ଯେ ଅନେକ ଭକ୍ତ ସେଠାରେ ଜନ୍ମ ହେଇକି ଗୁପ୍ତରେ ସବୁ ଥିବେ।
ଆପଣ ଜାଣିପାରିବେ ନାହିଁ। ଅନେକ ଭକ୍ତମାନେ ସେଠି ଗୁପ୍ତରେ ରହିଛନ୍ତି, ପ୍ରଭୁଙ୍କର ସେବା ମଧ୍ୟ ଅନେକ ଭକ୍ତ ସେଠି କରୁଛନ୍ତି। ଆମେ କହିବୁ ଜଣେ ଭକ୍ତର ନାଁ, କିଏ ସେ ଭକ୍ତ ଯିଏକି ସେ କ୍ଷେତ୍ର ପାଇଁ ଅନେକ ତ୍ୟାଗ କରିଛନ୍ତି, ସେ କ୍ଷେତ୍ରର ଉନ୍ନତି ପାଇଁ ଅନେକ କାର୍ଯ୍ୟ ସେଠାରେ କରି ଆସୁଛନ୍ତି। କିଏ ସେ ଭକ୍ତ ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ସେ ଭକ୍ତଙ୍କ ବିଷୟରେ। ତେଣୁ ସିଏ ତାକୁ ଛାଡ଼ି ଅନେକ ଭକ୍ତ ମଧ୍ୟ ସେଠାରେ ଜନ୍ମ ହେଇଥିବେ ଆଉ ଖେଳ କରୁଥିବେ ନାନା ପ୍ରକାର। କହିଲେ ମହିମା ଓ ଦେ ହୋଇବଟି ତହିଁ,
ମହିମା ଉଦେ ହୋଇବଟି ତହିଁ,
ମେଳ କରିବେ ସାତ ପାଞ୍ଚ ହୋଇ, ମେଳ
ମେଳ କରିବେ ସାତ ପାଞ୍ଚ ହୋଇ।
କହିଲେ ବାବୁରେ ସେଠାରେ ମହିମା କିଛି ଉଦୟ ହେବ କଳିଯୁଗ ଶେଷ ବେଳେ ସେ ବୈଦେଶ୍ୱରଙ୍କ ନିକଟରେ ଆହୁରି କିଛି ଅଲୌକିକ ମହିମା ହେବ। ଚାରିଦିଗ ଭକ୍ତମାନେ ସେଠାରେ ଆସି ମିଳିବେ, ଚାରିଦିଗରୁ ଭକ୍ତମାନେ ସେଟାକୁ ଯିବେ। ଆପଣ ଯାଆନ୍ତୁ, ବହୁତ ଲୋକ ପାଣି ନେଇକି ଦୂରକୁ ଯାଉଛନ୍ତି, ଅନେକ ଲୋକ ବାହାରେ ଅଛନ୍ତି ଦୂର ଦୂରାନ୍ତରରେ ସେଟାକୁ ଅନେକ ବର୍ଷ ତଳୁ, ଆଜି ନୁହେଁ, ଏବେ ନୁହେଁ, ଅନେକ ବର୍ଷ ତଳୁ ୟାର ମହିମା ରହିଛି। ଦୂର ଦୂରାନ୍ତରରୁ ଲୋକମାନେ ମୋଟର ସାଇକେଲ ଆସନ୍ତି, ଗାଡ଼ିରେ ଆସନ୍ତି ଆଉ ସେଠାରୁ ପାଣି ନେଇକି ଯାଆନ୍ତି ଏବଂ ବିଭିନ୍ନ ଯାନବାହନରେ ମଧ୍ୟ ଦୂର ସ୍ଥାନକୁ ପଠାନ୍ତି ସେ ପାଣିକି। କାହିଁକି ନା ସେ ପାଣିର ଅଲୌକିକତା ଇଆ, ପେଟ ରୋଗ ଚର୍ମ ରୋଗ ସମସ୍ତ ନିବାରଣ ହେଇଯାଏ ସେ ପାଣିକି ବ୍ୟବହାର କରିବା ଦ୍ୱାରା। ତେଣୁ ଅଚ୍ୟୁତାନନ୍ଦ ଏଇ ଯଶୋବନ୍ତ ଦାସ ସେଇ କଥା କହିଲେ, ମହିମା ଉଦୟ ହୋଇବଟି ତହିଁ, ମେଳ କରିବେ ସାତ ପାଞ୍ଚ ହୋଇ। ଆଉ ଯେମନ୍ତ ମହିମା ହେବ ଅପାର, ଯେ
ଯେମନ୍ତ ମହିମା ହେବ ଅପାର,
ଯାହା ମହିମା ଅଗାଧ ସାଗର, ଯାହା
ଯାହା ମହିମା ଅଗାଧ ସାଗର।
ଏତେ ମହିମା ସେଠାରେ ବିଖ୍ୟାତ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଅଗାଧ ସାଗର ନୁହେଁ ପାରାବାର ମହିମା କିଏ କହିପାରୁ, ତାର ମହିମା ସହଜେ କହିହେବ ନାହିଁ। ଏ ମାଳିକା ବର୍ଣ୍ଣିତ ପୀଠ ବୈଦ୍ୟେଶ୍ୱରଙ୍କର ମହିମା। ମହାପୁରୁଷ ଅନେକ ଭକ୍ତମାନେ ସେଠି ମେଳି ହେବେ। ଆଉ ଚୌଦ୍ୱାର ବୋଲି ଅପୂର୍ବ ସ୍ଥାନ,
ଚଉଦ୍ୱାର ବୋଲି ଅପୂର୍ବ ସ୍ଥାନ,
ବୀରମାନେ ରହିଥିବେ ଗୋବତେଣ ବି।
ବୀରମାନେ ରହିଥିବେ ଗୁପ୍ତେଣ।
କହିଲେ ସେଠାରେ ବୀରମାନେ, ଇଏ ଗୁପ୍ତ ସ୍ଥାନ, ମାଳିକା ବର୍ଣ୍ଣିତ ଗୁପ୍ତ ସ୍ଥାନ ଚୌଦ୍ୱାର, ଛୋଟିଆ ଜାଗା ନୁହଁ। ତେଣୁ ମହାପୁରୁଷ କହିଲେ ଅନେକ ଭକ୍ତମାନେ ସେଠାରେ ଗୁପ୍ତରେ ମଧ୍ୟ ରହିଥିବେ, ଅନେକ ବୀରମାନେ ମଧ୍ୟ ଗୁପ୍ତରେ ଥିବେ। କାହିଁକି ନା ଯେଉଁ ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ଅଛି ବୋଲି ଆପଣମାନେ ଅନେକ ଜାଣିଥିବେ। ଦ୍ୱାପର ଯୁଗରେ 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ, ତାର ଗୋଟିଏ ଓଳି ବାକି ରହିଛି। ଆଉ ସେ ଗୋଟିଏ ଓଳି ଯୁଦ୍ଧଟି କୋଉଠୁ ହବ? ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣ। ଓଡ଼ିଶାରୁ ସେ ଗୋଟିଏ ଓଳି ଯୁଦ୍ଧଟି ଆରମ୍ଭ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତାହେଲେ ଓଡ଼ିଶାର କୋଉଠୁ ଆରମ୍ଭ ହେବ ନା ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣଲୋ ଯାଇ ଫୁଲ ରକତ ବହିବ ଧାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଯାଇ ଫୁଲ ମାଳିକା, ଏଇଥିରେ ଲେଖିଲେ ସେଠାରେ କ'ଣ ରକ୍ତଧାର ବହିବ। କାହିଁକି ନା ସେଇଠୁ ଯୁଦ୍ଧ ଆରମ୍ଭ ହେବ। ଆଉ ସେଇଠି ତ ଗୁପ୍ତରେ ବୀରମାନେ ଅଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅନେକ ବୀରମାନେ ଚୌଦ୍ୱାରେ ଗୁପ୍ତରେ ରହିଛନ୍ତି। ଏଇ ଜ୍ଞାନୀ ଗୁଣୀମଣ୍ଡଳୀ ଭକ୍ତମାନେ ବୀରମାନେ ଅଛନ୍ତି। ଆଉ ସିଏ ବୈଦେଶ୍ୱର ଧାମରେ ଇଏ ହେଉଛନ୍ତି ମହିମା, ଚୌଦ୍ୱାର ମହିମା, ଆଗ୍ରାହାଟରେ ଥିବା ବୈଦେଶ୍ୱର ମହାପ୍ରଭୁଙ୍କର ଅଲୌକିକତା। ସୁଧୀଜନେ, ଆଜି ତ ସମୟ ହେଇଛି। ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କଲେ ଯେ ଚୌଦ୍ୱାର ଆଗ୍ରାହାଟର ବୈଦେଶ୍ୱର ମହାଦେବଙ୍କର ଅଲୌକିକତା ବିଷୟରେ ମାଳିକା ବର୍ଣ୍ଣିତ ଏ ପୀଠ କ୍ଷେତ୍ର।